ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନ୍ୟୁ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।
ଆପଣମାନଙ୍କ ପାଇଁ ନେଇ ଆସିଛି ଶାଢ଼ୀ କଲେକ୍ସନ୍। ତ ଆମର କେଉଁ ଶାଢ଼ୀ କେଉଁ ଅକେଜନ୍ରେ ହେଇଛି ଆଉ ତା'ର ପ୍ରାଇସ୍ କେତେ କ'ଣ ଅଛି, ଆଜି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଦେଖନ୍ତୁ, ଚାଲ ଦେଖିବା ଶାଢ଼ୀ ଗୁଡ଼ାକ କେମିତି କ'ଣ ଅଛି।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଶାଢ଼ୀ କଲେକ୍ସନ୍।
ଏଇ ଶାଢ଼ୀଟା ଆମର ଫାଷ୍ଟ ଦଶହରାରେ ହେଇଥିଲା। ଆର ୱାର୍କିଂ ଗୁଡ଼ା ବହୁତ ଭଲ ଲାଗୁଛି, ଏସବୁ ଡିଜାଇନ୍ ଗୁଡ଼ାକ। ଏଇଟା ସେଇ ଟାଇମ୍ରେ କେତେ 800 ହେଇଥିଲା, 800 ଟଙ୍କା ହେଇଥିଲା ଏହାର ପ୍ରାଇସ୍। ଗଲା ବର୍ଷ ଦଶହରାରେ ହେଇଥିଲା। ମ୍ୟାଡ଼ାମ୍ କରିଥିଲି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ବି ଭଲ ଲାଗୁଛି। ଆଉ ଏଇଟା ବି ଖୋଲା ହେଇନି, ଖାଲି ଅର୍ଡ଼ର କରିଥିଲି, ଆସିକି ଅନଲାଇନ୍ ଅର୍ଡ଼ର ଆସିଲେ। ଏଇଟା କଲର୍ ଟିକେ ପସନ୍ଦ ଲାଗିଲାନି, ସେଥିପାଇଁ ଏଇଟାକୁ ଖୋଲିନି। ଆଉ ମୁଁ ଗୋଟେ କଲର୍ ମଗେଇଥିଲି, ଆଉ ଗୋଟେ କଲର୍ ପଳେଇ ଆସିଲା। ଶାଢ଼ୀ ସହିତ ମୋର ଗୋଟେ ଅଭୁଲା ସ୍ମୃତି ଅଛି, ଗୋଟେ ବଡ଼ ଦୁଃଖର ସ୍ମୃତି। ଏଇ ଶାଢ଼ୀଟାକୁ ମୋ ଭାଇ ମୋ ପାଇଁ ଫାଷ୍ଟ ଯେତେବେଳେ ତାଙ୍କେ ଇନକମ୍ କଲେ ମୋ ପାଇଁ କିଣି ଦେଇଥିଲେ, ଯିଏକି ମୋ ପାଖରେ ଏବେ ନାହାନ୍ତି ଆଉ, ସେ ଆମକୁ ଛାଡ଼ି ଚାଲିଗଲେଣି ପ୍ରାୟ 4 ବର୍ଷ ହେଲା। ବାହାଘରକୁ କରିଥିଲି ଭାଇ। ଏଇଟା ମୁଁ ମୋର ମ୍ୟାରେଜକୁ କରିଥିଲି। ଆର ଏଇ ୱାର୍କିଂ ଗୁଡ଼ା ବହୁତ ଭଲ ଲାଗୁଥିଲା ସେ ଟାଇମ୍ରେ। ଏଇଟା କେତେ 2200 ଟଙ୍କା ହେଇଥିଲା ଏ ଶାଢ଼ୀଟା। ଭଲ ଲାଗୁଛି ପୁରା ରେଡ଼୍ କଲର୍ଟା, ବେଶୀ ଏବେ ଆଉ ପିନ୍ଧୁନି। ଏଇ ଶାଢ଼ୀଟା ଇଏ ଯେତେବେଳେ ବାଙ୍ଗଲୋରରେ ରହୁଥିଲେ ମୋ ପାଇଁ ଆଣିଥିଲେ। ଦୁଇଟା ଶାଢ଼ୀ ଆଣିଥିଲେ, ଏଇଟା ଆଉ ଏଇଟା ମିଶିକି ଆଣିଥିଲେ। ଏଇ ଦୁଇଟା ବାଙ୍ଗଲୋରରୁ ଆଣିଥିଲେ। ଏହାର ଆଞ୍ଚଳଟା ଏମିତି, ପଣତଟା ଏମିତି ଅଛି ରେଡ଼୍ କଲର୍ର।
ନେଟ୍।
ନେଟ୍ ନାହିଁ, ନେଟ୍ ନାହିଁ, ଏଇ ଟାଇପ୍ର। ଆଉ ଏଇ ଶାଢ଼ୀଟାକୁ ମୋତେ ପସନ୍ଦ ଲାଗିଲା ତ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏହାର ଏଇଟା ଆଞ୍ଚଳଟା ଆର ଭଲ ଲାଗୁଛି, ବହୁତ ୱାର୍କିଂ ହେଇଛି।
ବନାରସ ପାଟ।
ବନାରସ ପାଟ ଏଇଟା।
ମୋତେ ବି ଏଇଟା ଭଲ ଲାଗୁଛି।
ଭଲ ଅଛି।
ହୁଁ।
ଏ ଶାଢ଼ୀଟା ଏମିତି ହେଇଛି। ଆଉ ଏହାର ପ୍ରାଇସ୍ କେତେ, 1700 ବୋଧେ ହେଇଥିଲା।
1700 ବାବା।
ହୁଁ।
ଭଲ ଲାଗୁଛି ଏଇଟା।
ଏଇ ଶାଢ଼ୀଟା ମୋର ଏଙ୍ଗେଜମେଣ୍ଟରେ ହେଇଥିଲା। ସେ ଟାଇମ୍ରେ ଏଇଟା ବହୁତ ଭଲ ଲାଗୁଥିଲା। ଆର ୱାର୍କିଂ ଗୁଡ଼ା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଷ୍ଟୋନ୍ ଖାଲି, ବେଶୀ ଓଜନ ମଧ୍ୟ। ମେରୁନ୍ କଲର୍ଟା ଭାଙ୍ଗ ଫୁଟିଗଲା। ଏଇଟା ଝିଅର ବର୍ଥଡେରେ ହେଇଥିଲା। ତାର ଏଇ କରୋନା ଯୋଗୁରୁ ତାର ବର୍ଥଡେ ସେଲିବ୍ରେସନ୍ ହେଇନଥିଲା। ଏବେ ଫାଷ୍ଟ କରି 3 ବର୍ଷରେ ତାର ବର୍ଥଡେ ସେଲିବ୍ରେସନ୍ ହେଲା, ତ ଏ ଶାଢ଼ୀଟା ତାର ବର୍ଥଡେ କରିଥିଲି।
ଏଇଟା ହେଲେ ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ୟାର ପ୍ରାଇସ୍ ବି ସେଇ 1600 ପରେ ହେଇଥିଲା। ଆଉ ଏଇ କେତେଟା ଶାଢ଼ୀ ଆଉ ପାଟ ରହିଗଲା, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି। ଆମେ ତ ବାହାରେ ଭଡ଼ାକୁ ରହୁଛୁ।
ସେଗୁଡ଼ା ଗାଁ ରହିଯାଇଛି ଆଉ।
ଗାଁରେ ମୁଁ ରଖିଦେଇଛି, ସେ ଶାଢ଼ୀ ଗୁଡ଼ା ଆଣିନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିଲି। ଏତିକି ମୋ ପାଖରେ ଥିଲା, ମୁଁ ଏତିକି ଏବେ ସେୟାର କରିଦେଲି।
ବର୍ଷାଙ୍କର ଶାଢ଼ୀ କଲେକ୍ସନ୍ ସରିଲା, ଏବେ ମୋର ଷ୍ଟାର୍ଟ। ଚାଲନ୍ତୁ ଦେଖ। ଏଇଟା ମୁଁ ଦଶହରାରେ କରିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ହେଇଥିଲା 1600 କେତେ ମନେ ପଡ଼ୁନି। ଆର ୱାର୍କ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ଆଞ୍ଚଲ ଆର ଭେଲଭେଟ୍। ଟିକେ ଓଜନ ସମ୍ଭାଳିବା କଷ୍ଟ। ଏ ଶାଢ଼ୀଟା ଗଲା ବର୍ଷ ମୁଁ କୁମାର ପୂର୍ଣ୍ଣିମାରେ କରିଥିଲି। ଫାର୍ଷ୍ଟ ଟାଇମ୍ ଦଶହରା କରିନଥିଲି ତ କୁମାର ପୂର୍ଣ୍ଣିମା କରିଦେଇଥିଲି। ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲି। ୟାର ପ୍ରାଇସ୍ ଥିଲା, ସେତେବେଳେ ଥିଲା 780 ନା କ'ଣ, ଠିକ୍ସେ ମନେ ପଡ଼ୁନି।
700 କେତେ ହେଇଥିଲା।
ଭଲ ଲାଗୁଛି କଲର୍ଟା ମୋତେ ବହୁତ।
ଆଉ ଏ ଶାଢ଼ୀଟା ଏଇଟା ମୋତେ ଅପା ଦେଇଥିଲେ, ତାଙ୍କ ଘରୁ ଫାର୍ଷ୍ଟ ଟାଇମ୍ ଯାଇଥିଲି ନା, ସେଥିପାଇଁ ଅପା ମୋତେ ଦେଇଥିଲେ ଏଇଟା। ଏଇଟା ବି ବହୁତ ଭଲ ଲାଗୁଛି, ମାନେ ୟାର କୁଚ ବହୁତ ବଢ଼ିଆ ରହୁଛି ପିନ୍ଧିଲେ। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମାତ୍ର 500 ଟଙ୍କା ହେଇଥିଲା। ଆଉ କଲର୍ଟା ମୋତେ ଭଲ ଲାଗିଲା ତ ସେଥିପାଇଁ ଅର୍ଡ଼ର କରିଥିଲି। ଆଉ ଏ ଶାଢ଼ୀଟା ବି ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି, ବନାରସ ପାଟ। ଏଇଟା ମୁଁ ଫାଷ୍ଟ ସାବିତ୍ରୀରେ କରିଥିଲି। ତ ଏ ଶାଢ଼ୀଟା ମୁଁ ଫାଷ୍ଟ ସାବିତ୍ରୀରେ କରିଥିଲି। ଆର ପ୍ରାଇସ୍ ଥିଲା 1780 କେତେ ଏମିତି ଥିଲା, ମନେ ପଡ଼ୁନି। ଆର କୁଚଟା ପୁରା ୱାର୍କ ଅଛି, କୁଚଟା ପୁରା ୱାର୍କ ଅଛି। ତ ଏଇଟା ବି ବହୁତ ଭଲ ଲାଗୁଛି ପିନ୍ଧିଲେ, ମାନେ ବଡି ପୁରା ସ୍ଲିମ୍ ସ୍ଲିମ୍ ଲାଗୁଛି ଏଇଟା ପିନ୍ଧିଲେ, ଭଲ ଲାଗୁଛି ଏଇଟା। ଏ ଶାଢ଼ୀଟା ମୋତେ ମାମୁଁ ଘର ଦେଇଥିଲେ, ବଡ଼ ମାମୁଁ ଘର, ତାଙ୍କ ପୁଅ ମ୍ୟାରେଜ୍, ବାବୁର ମ୍ୟାରେଜକୁ ଦେଇଥିଲେ ଏଇ ଶାଢ଼ୀଟା। ଆର ବି କୁଚଟା ପୁରା ୱାର୍କ ଅଛି। ଏମିତି ଟାଇପ୍ର ପୁରା ୱାର୍କ ଅଛି କୁଚଟା। ୟାର ତାଙ୍କୁ ଦେଇଥିଲେ ମୋତେ ମାମୁଁ ଘର ଭୋଜିକୁ ତ। ଏଇଟା ବି ଭଲ ଲାଗୁଛି, କଲର୍ କମ୍ବିନେସନ୍ ଭଲ ଲାଗୁଛି।
ଏହାର ପ୍ରାଇସ୍ଟା 1100 ବୋଧେ ହେଇଥିଲା କି?
କେତେ ବୋଧେ ମୋର ମନେ ପଡ଼ୁନି।
ହୁଁ ହୁଁ
ଆଉ ଏ ଶାଢ଼ୀଟା ମୁଁ ଶିବରାତ୍ରିରେ କରିଥିଲି।
Shining shining.
ଶିବରାତ୍ରିରେ କରିଥିଲି। ୟାର ପ୍ରାଇସ୍ ବି ସେ 700 କେତେ ହେଇଥିଲା। ଅନଲାଇନ୍ ଅର୍ଡ଼ର କରିଥିଲି, ଭଲ ଲାଗିଲା ତ କରିଦେଇଥିଲି, ଶିବରାତ୍ରି ପିନ୍ଧି ଦେଇଥିଲି। ଆଉ ଏ ଶାଢ଼ୀଟା ମୋର ସେକେଣ୍ଡ ସାବିତ୍ରୀରେ କରିଥିଲି। ଆର ପ୍ରାଇସ୍ ବି ସେଇ 700 କେତେ ଥିଲା।
ଏଇଟା ପୁରା ସ୍ମୁଥ୍ ସ୍ମୁଥ୍ ଅଛି।
ରେଡ୍ କଲର୍ ଶାଢ଼ୀ ଗୋଟେ ଥିଲା, ରେଡ୍ କଲର୍ କରିଦେଇଛି ଆଉ ରେଡ୍କୁ ଗୋଲ୍ଡେନ୍। ଆଉ ଥରେ ମାଡ଼। ଆଉ ଏ ଶାଢ଼ୀଟା ମୋତେ ଜଣେ ଗିଫ୍ଟ କରିଥିଲା, ସୁଜ୍ଞାନୀ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ହେଭି ନାହିଁ, ନର୍ମାଲ ଶାଢ଼ୀଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆର କଲର୍ଟା ବହୁତ ଭଲ ଲାଗୁଛି, ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ତରତରରେ ଯିବା ପାଇଁ ଥିବ, ମୁଁ ଏଇଟା ଫଟାଫଟ ପିନ୍ଧି ଦେଉଛି। କଲର୍ ବି ବହୁତ ବଢ଼ିଆ ଅଛି। ଆଉ ତାର କୁଚ ପଟେ ଟିକେ ଷ୍ଟୋନ୍ ଗୁଡ଼ା ବସିଛି। ସୁଜ୍ଞାନୀ ଗିଫ୍ଟ କରିଥିଲା। ସରିଲା। ତ ଦି ଜଣ ଯାର ଶାଢ଼ୀ କଲେକ୍ସନ୍ ଏବେ ସରିଲା। ଆଉ ଏ ଶାଢ଼ୀଟା ଶାଢ଼ୀ କଟନ୍ ଶାଢ଼ୀଟା ଏଇଟା ବର୍ଷା ପାଇଁ ଆଣିଦେଇଛନ୍ତି।
କଟନ୍ ଶାଢ଼ୀ।
ଏଇଟା କେବେ ଗୋଟେ ଅକେଜନ୍ ଦେଖିକି ପିନ୍ଧିଦେବା। ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର ସାଇଡ଼୍ ଗୁଡ଼ା ପୁରା ଏମିତି ଲେସ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆଙ୍କୁ ବହୁତ ବଢ଼ିଆ ଲାଗିଲା, ମାନେ ମୋ ହଜବେଣ୍ଡଙ୍କୁ ବହୁତ ବଢ଼ିଆ ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବର୍ଷା ବି ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ସିଏ କହିବେ।
ଏଇଟା ଝିଅର ବର୍ଥଡେକୁ ସେ ଯାଇଥିଲେ ଆମ ଘରୁ, ମୋ ଶାଶୁ ଘରୁ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ତାଙ୍କୁ ମୁଁ ଏଇଟା ଦେଇଛି। ଆଉ ଭଲ ଲାଗୁଛି, କମେଣ୍ଟରେ ଜଣେଇବେ।
ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଆମକୁ କମେଣ୍ଟରେ ଜଣେଇବେ। ଯଦି ବି କାହାକୁ ଖରାପ ଲାଗୁଛି ତ ପ୍ଲିଜ୍ ଭଲ ଅଛି କହିଦେବେ, କାହିଁକିନା ବର୍ଷାଙ୍କ ମନ ଦୁଃଖ ହେଇଯିବ। ଆଉ ସେ ତ କହିଲେ
ନାଇଁ, ମନ ଦୁଃଖ ନାଇଁ, ଯୋଉଟା ଯେମିତି ସେମିତି କହିଲେ କମେଣ୍ଟ ଦେଲେ ଭଲ।
ନାଇଁ, ମୋତେ ଭଲ ଲାଗୁଛି। ଆଉ ସେ ତ କହିଲେ କ'ଣ ପାଇଁ ଦେଇଛନ୍ତି, କାହିଁକିନା ଝିଅର ବର୍ଥଡ଼େ ଥିଲା, ତ ମୁଁ ତାଙ୍କ ଶାଶୁଘରକୁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ସେଥିପାଇଁ ସେ ମୋ ପାଇଁ ଆଣିଦେଇଥିଲେ। ହଜବେଣ୍ଡ ଆଉ ମୋତେ ଦୁଇ ଜଣ ଯାକ ବହୁତ ବଢ଼ିଆ ଲାଗୁଛି। ଆଉ କେବେ ଗୋଟେ ଅକେଜନ୍ ଦେଖି ପିନ୍ଧିଦେବି। ଆଉ ଲେସ୍ ଗୁଡ଼ା ନା ବହୁତ ବଢ଼ିଆ ଲାଗୁଛି ନା।